ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗ୍ରେଟ୍ ନଲେଜ କ୍ଲାସେସକୁ ସ୍ୱାଗତ ଓ ଅନେକ ଅନେକ ଶୁଭେଚ୍ଛା। ଆଜିର ଆଲୋଚ୍ୟ ବିଷୟ ହେଉଛି ଛନ୍ଦ। ସାଧାରଣତଃ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଛନ୍ଦକୁ ପଢ଼ିବା ବେଳେ ଅନେକ ସମୟରେ କେଉଁ ଛନ୍ଦର କେଉଁ ଉଦାହରଣ ତାହାକୁ ମନେ ରଖିବାରେ କଷ୍ଟ ଅନୁଭବ କରିଥାନ୍ତି। ତତ୍ସମ୍ବନ୍ଧୀୟ କେତେକ ସର୍ଟ କୋଶ୍ଚିନ୍ର ଆନ୍ସର ମଧ୍ୟ ମନେ ରଖିପାରନ୍ତି ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏ ଭିଡ଼ିଓଟି ପ୍ରସ୍ତୁତ ହୋଇଛି। ମାତ୍ର କେତୋଟି ମିନିଟରେ ନିଶ୍ଚୟ ଛନ୍ଦ ଓ ଏହାର ଉଦାହରଣଗୁଡ଼ିକୁ ଯେ କେହି ଛାତ୍ରଛାତ୍ରୀ ସହଜରେ ମନେ ରଖିପାରିବେ। ତେଣୁ ଆସନ୍ତୁ ପ୍ରଥମେ ଦେଖିବା ଛନ୍ଦ କ'ଣ। କବିତାକୁ ଗତିଶୀଳ କରଣେ ଛନ୍ଦଟି ମୂଳ, ପଦ୍ୟ ରଚନା ବୈଶିଷ୍ଟ୍ୟ ଅଟଇ ଏହି। ପାଦଟେ ପଦ ପଙ୍କ୍ତି ବିଶ୍ରାମ ଅଟଇ ଯତି, ଦୁଇ ବା ଅଧିକ ପାଦ ପଦରେ ଥାଇ ଛନ୍ଦଟେ ଦୁଇ ପ୍ରକାର। ମିତ୍ରାକ୍ଷର ସାଥେ ପୁଣି ଅମିତ୍ରାକ୍ଷର। ଏହି ପଦଟିକୁ ମନେ ରଖିଦେଲେ ଆମେ ଜାଣିପାରିବା ଯେ ଛନ୍ଦ କବିତାକୁ ଗତିଶୀଳ କରାଏ। ଏହା ପଦ୍ୟ ରଚନାର ବୈଶିଷ୍ଟ୍ୟ ଅଟେ। ଏହି ବୈଶିଷ୍ଟ୍ୟ ଶବ୍ଦରୁ ଆମେ ମନେ ରଖିବା ପଦ୍ୟ ରଚନାର ଏକ ବିଶେଷ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତି ହେଉଛି ପାଦ। ପୁନଶ୍ଚ ଗାୟକ ବିଶ୍ରାମ ନେଉଥିବା ସ୍ଥାନ ହିଁ ଯତି ଅଟେ। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ରହିଥାଏ। ଛନ୍ଦ ଦୁଇ ଭାଗରେ ବିଭକ୍ତ, ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର। ଏବେ ଛନ୍ଦ ଅନୁସାରେ ଉଦାହରଣଗୁଡ଼ିକୁ ମନେ ରଖିବା ପାଇଁ ସହଜ ସୂତ୍ରଟି ଜାଣିବା। ଏଥୁ ଦାଣ୍ଡି ଭାଗ ପ୍ରାଣୀ ଉତ୍କଳ ଯେ ନଟ ବାଣୀ, ମା ମା ବଙ୍ଗଳାଶ୍ରୀ ଚୋଖୀ ଯେ ତୁହି। ହେ ଆନନ୍ଦ ଯେ ଶଙ୍କର ରାମ କଳା କଳେ ବର, ଚୋଖୀ ଶଙ୍କର ଚାରୋଟି ପାଦ ଅଟଇ, ମିତ୍ରାକ୍ଷର ପ୍ରକାର ତିନି। ପୂର୍ଣ୍ଣା ପୂର୍ଣ୍ଣ ଏକାନ୍ତର ଅଟଇ ପୁଣି। ଏବେ ପ୍ରତ୍ୟେକ ଛନ୍ଦର ନାମ ସହିତ ଉଦାହରଣଗୁଡ଼ିକୁ କେମିତି ମନେ ରଖିପାରିବା ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି ଏଥୁ ଦାଣ୍ଡି, ଅର୍ଥାତ୍ ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏହି ଉଦାହରଣଟି ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦର ଅଟେ। ତାପରେ ଭାଗ ପ୍ରାଣୀ, ଭାଗ କହିଲେ ଭାଗବତ ବାଣୀ ବା ଗୁଜ୍ଜରୀ, ଯାହାକୁ ନବାକ୍ଷରୀ ବୃତ୍ତ ବୋଲି କୁହାଯାଇଥାଏ। ଭାଗ ପ୍ରାଣୀ, ପ୍ରାଣୀ ଅର୍ଥାତ୍ ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ତାପରେ ଅଛି ଉତ୍କଳ ଯେ ନଟବାଣୀ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ଉଦାହରଣଟି ନଟବାଣୀ ବା ବିଭାସ କେଦାରର ଅଟେ। ତାପରେ ମା ମା ବଙ୍ଗଳାଶ୍ରୀ, ମା ମା କହିଲେ ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ଏହି ଉଦାହରଣଟି ବଙ୍ଗଳାଶ୍ରୀ ଛନ୍ଦର ଅଟେ। ତାପରେ ରହିଛି ଚୋଖୀ ଯେ ତୁହି। ଚୋଖୀ ଛନ୍ଦର ଉଦାହରଣ ହେଉଛି ତୁହି, ଅର୍ଥାତ୍ ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପୁଣି ରହିଛି ହେ ଆନନ୍ଦ ଯେ ଶଙ୍କର। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ଏହି ଉଦାହରଣଟି ଶଙ୍କର ଅର୍ଥାତ୍ ଶଙ୍କରାଭରଣ ଛନ୍ଦର ଅଟେ। ରାମ କହିଲେ ରାମକେରି ଏବଂ ତାର ଉଦାହରଣ ହେଉଛି ରାମ କଳା କଳେବର। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଚୋଖୀ ଶଙ୍କର ଚାରୋଟି ପାଦ ଅଟଇ, ଅର୍ଥାତ୍ ଚୋଖୀ ଓ ଶଙ୍କରାଭରଣ ଚାରିପାଦ ବିଶିଷ୍ଟ ଅଟନ୍ତି। ଅନ୍ୟ ସମସ୍ତ ଦୁଇ ପାଦରେ ଏକ ପଦ ହୁଅନ୍ତି। ମିତ୍ରାକ୍ଷର ପ୍ରକାର ତିନି, ପୂର୍ଣ୍ଣାପୂର୍ଣ୍ଣ ଏକାନ୍ତର ଅଟଇ ପୁଣି। ଅର୍ଥାତ୍ ପୂର୍ଣ୍ଣ, ଅପୂର୍ଣ୍ଣ ଓ ଏକାନ୍ତର ଭେଦରେ ମିତ୍ରାକ୍ଷର ଛନ୍ଦ ତିନି ପ୍ରକାର ଅଟେ। ଏହିପରି ଭାବରେ ଆମେ ସାତୋଟି ଛନ୍ଦ ଓ ସେଗୁଡ଼ିକର ଉଦାହରଣଗୁଡ଼ିକୁ ସହଜରେ ମନେ ରଖିପାରିବା। ପରବର୍ତ୍ତୀ ଭାଗରେ ଆମେ ଛନ୍ଦର ଯତିପାତ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଯଦି ଏହା ଭଲ ଲାଗିଥାଏ ନିଶ୍ଚିତ ଭାବେ ଏହାକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କ ନିକଟରେ ପହଞ୍ଚାନ୍ତୁ। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।